ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଲଗାତାର ବର୍ଷା ଜାରି ରହିଛି, ଯାହାଫଳରେ ରାସ୍ତା ଉପରେ ପାଣି ଯାଉଛି ଏବଂ ସୋନପୁରରେ ଥିବା ହରିହର ଜୋରରେ ମଧ୍ୟ 6ଟି ଗେଟ୍ ଖୋଲାଯାଇଥିବା ଆମ ପାଖରେ ସୂଚନା ରହିଛି। ଏବଂ 2 ଦିନର ପ୍ରବଳ ବର୍ଷା, ଲଗାତାର ବର୍ଷା ଫଳରେ ଏ ପ୍ରକାର ପରିସ୍ଥିତି ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସହରରେ ମଧ୍ୟ ସୃଷ୍ଟି ହୋଇଛି, ଯାହା ଆମେ ଦେଖାଇ ପାରିବା। ରାସ୍ତା ଉପରେ, ମୁଖ୍ୟ ରାସ୍ତା ଯେଉଁ ରହିଛି ତା ଉପରେ 2ରୁ 3 ଫୁଟର ପାଣି ଯାଉଛି। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ଯାତାୟାତ କରୁଛନ୍ତି ଏ ରାସ୍ତାରେ, କେମିତି ବର୍ଷା ପାଣି ଯାଉଛି, କ'ଣ ରହିଛି ପରିସ୍ଥିତି କହିବେ, ଆସନ୍ତୁ ପଚାରି ବୁଝିବା। ହଁ ଆଜ୍ଞା, କେନ୍ତା ବର୍ଷା ପାଣି, କେନ୍ତା ବର୍ଷା ହେଉଛି, କାଣା କହିବା?
ସାର୍, 2 ଦିନ ହେଲାନ ବହୁତ ଲଗାଣ ବର୍ଷା ହେଉଛି, ଯାହାଫଳରେ ଆମର ଯାତାୟାତ ବହୁତ ଅସୁବିଧା ହେଉଛି। ବହୁତ ପାଣି ହେଇଗଲାନ, ଯାହାଫଳରେ ଯିବାର ଆସିବାର ବହୁତ ଅସୁବିଧା ହେଉଛି। ଆଉ ଏନ୍ତା ଯଦି ବର୍ଷା ଲାଗି ରହିଲା ବେଲେ ଦିନକୁ ଆଉ ନେକ୍ସଟ ଟାଇମ୍ ଯେନ୍ ଯାତାୟାତ ହେଇପାରୁଛି, ଯାହା ବି ଆସି ଯାଇ ହେଉଛି, ଆର୍ ଆସି ଯାଇ ବି ନାଇଁ ହେଇପାରେ।
ଯାହା ଶୁଣୁଥିଲେ, 2 ଦିନ ହେବ ଲଗାତାର ବର୍ଷା ଫଳରେ ଲୋକେ ବହୁତ ଅସୁବିଧା ଭୋଗ କରୁଛନ୍ତି ଏବଂ କେଉଁ ପ୍ରକାର ଅସୁବିଧା। ଏବଂ ଆଜି ଜିଲ୍ଲାପାଳ ସ୍କୁଲମାନଙ୍କୁ ମଧ୍ୟ, ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଏଇ 2 ଦିନର ବର୍ଷାକୁ ଦେଖିକି, ଯେମିତି କାହାର କିଛି ଅସୁବିଧା ନ ହେବ। ହଁ ଆଜ୍ଞା, କେନ୍ତା ବର୍ଷା ହେଉଛି ଆଉ ଆଜି ଜିଲ୍ଲାପାଳ, କଲେକ୍ଟର ସବୁ ଜିନିଷକୁ ଛୁଟି କରିଛନ୍ ସୋନପୁର ଜିଲ୍ଲାର, କାଣା କହେମା?
ମୁଇଁ ଯେତେବେଲେ ସକାଳୁ ଉଠିନି, ମୁଇଁ ଭାବିଲି କ୍ଲାସ୍ ଯିମି ବାହାରିବାର ଲାଗି। ତାରପରେ ମୁଇଁ ଦେଖିଲି ମେସେଜ ଆସିଲା, କଲେଜ ଛୁଟି ଅଛେ, ବନ୍ଦ ଅଛେ, ଡିକ୍ଲେୟାର କରାହେଇଛେ, ସବୁ ଅଫିସିଆଲ ନନ୍ ଅଫିସିଆଲ ସବୁ ଛୁଟି ଅଛେ ବୋଲି।
ହଁ, ଦେଖନ୍ତୁ, ଷ୍ଟୁଡେଣ୍ଟଙ୍କ ସହିତ କଥା ହେଉଥିଲେ, ସେ ମଧ୍ୟ ଜିଲ୍ଲାପାଳ ଯେଉଁ ଛୁଟି ଘୋଷଣା କରିଛନ୍ତି ତାହାକୁ ସ୍ୱାଗତ କରୁଛନ୍ତି, କାରଣ ସ୍କୁଲ ଯିବାରେ ଅସୁବିଧା ହେବ ଏବଂ ଛୁଆମାନଙ୍କୁ ଅସୁବିଧା ହେବ। ସ୍ଥାନୀୟ ଲୋକ କେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି ଏବଂ ପ୍ରଶାସନ ସେମାନଙ୍କ ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରିଛି, ଆସନ୍ତୁ ବୁଝିବା। ହଁ ଆଜ୍ଞା, କେନ୍ତା ଅସୁବିଧା ହେଉଛି ଆପଣମାନଙ୍କର? ବର୍ଷା ଜୋରଦାର ହେଉଛି, 2 ଦିନ ହେଲା।
ଦେଖୁନ୍, 3 ଦିନ ବର୍ଷା ଭିତରେ ଆମର ଡ୍ରେନେଜ୍ ବ୍ୟବସ୍ଥା ଟିକେ ଆମର ଏଇ ଜାଗାରେ ଟିକେ ଅସୁବିଧା ରହୁଛେ, ଯେନ୍ଥିର୍ ଲାଗି ଯାତାୟାତରେ ବହୁତ ଅସୁବିଧା ହଉଛେ। ଆଉ ପାଣି ମାନେ ଦେଖୁନ୍, ଏବେ ଦୋକାନ ମାନଙ୍କୁ ବି ପାଣି ମାନେ ପଶି ଯାଇଛେ, ଯେନ୍ଟାକି ବହୁତ ପାଣି ହେଇଛେ। ଇନ ଡ୍ରେନେଜ୍ ବ୍ୟବସ୍ଥା ଯେହେତୁ ନାଇଁ ହେଇ, ସେଥିର୍ଲାଗି ଟିକେ ଅସୁବିଧା ହଉଛେ। ଆଉ ଡ୍ରେନେଜ୍ ବ୍ୟବସ୍ଥାଟା ମ୍ୟୁନିସିପାଲିଟି ନିହାତି କରବାର କଥା ଏଇ ଜାଗାରେ।
ମ୍ୟୁନିସିପାଲିଟିର ଅଧିକାରୀମାନେ ଆସିଥିଲେ କି, କେନ୍ ପ୍ରକାର କାଣା?
ନା, ମ୍ୟୁନିସିପାଲିଟି ଅଧିକାରୀମାନଙ୍କୁ ବାର ବାର କୁହାହଉଛେ, ଯେନ୍ମାନେ ଏ ଜାଗା ସଫା କରାହଉଛେ, ଏନେ ଟିକେ ଡ୍ରେନେଜ୍ ବ୍ୟବସ୍ଥା ଟିକେ କରବାର୍ ଲାଗି କୁହାହଉଛେ, କିନ୍ତୁ ସେମାନେ ଡ୍ରେନେଜ୍ ବ୍ୟବସ୍ଥା ଟିକେ ଭଲସେ ନାଇଁ ହେବାର୍। ଇ ଜାଗାଟା ବେସିକାଲି ଦେଖୁନ୍, ଗୋଟେ ବ୍ରିଜଟେ ହେଇଯାଇଛେ, ବ୍ରିଜ୍ ବାଟୁ ବାକି ଇନୁ ଯେନ୍ ପାଣିଟା ଯାଉଛେ, ନାଇଁ ଯିବା, ସାଇଡ଼୍ରୁ ପାଣି ମାନେ ଆସୁଛେ, ସାଇଡ଼୍ରୁ ଯେନ୍ ପାଣି ଆସୁଛେ, ଏଇଟା ବହୁତ ଫୁଲି ଯାଉଛେ। ବହୁତ ଫୁଲିଗଲା ପରେ ଆମର ଏନେ ବ୍ୟାଙ୍କ ଅଛେ, ବ୍ୟାଙ୍କ ମାନେ ଅଛେ, ଦୋକାନ ମାନେ ଅଛେ, ଦୋକାନକୁ ବହୁତ ପାଣି ପଶି ଯାଇଛେ। ଆଉ ସେଥିର୍ଲାଗି ବହୁତ ଅସୁବିଧା ହଉଛେ, ଯାତାୟାତରେ ବହୁତ ଅସୁବିଧା ହଉଛେ। ଆଉ
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ବର୍ଷା ଲାଗି ରହିଛି, ଫଳରେ ଦୋକାନମାନଙ୍କୁ ପାଣି ପଶି ଯାଇଛି ଏବଂ ରାସ୍ତା ଉପରେ ପାଣି ଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ହରିହର ଜୋରରୁ ଆଜି 6ଟା ଗେଟ୍ ଖୋଲିବା ପରେ କିଛି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଯେପରି ଭାବରେ ଚାରମାଲ ରାସ୍ତାକୁ ବନ୍ଦ ହୋଇଯାଇଛି ବର୍ଷା ପାଣି 4ରୁ 5 ଫୁଟ ପାଣି ଯିବା ଫଳରେ। ଏସବୁ ପ୍ରକାର ଅସୁବିଧା ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଛି। ଏବଂ ହରିହର ଜୋରର ଯନ୍ତ୍ରୀଙ୍କ ସହିତ ଯାହା ଆମେ କଥା ହେଉଥିଲୁ, ଏଇ ବର୍ଷା ଯଦି ଏଇ ହିସାବରେ ଲାଗି ରହେ, ତାହେଲେ ହରିହର ଜୋର ଡ୍ୟାମ୍ରୁ ଆହୁରି ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ଅଛି, ଯାହାଫଳରେ ବନ୍ୟା ପରିସ୍ଥିତି ସୁବର୍ଣ୍ଣପୁର ଜିଲ୍ଲାରେ ସୃଷ୍ଟି ହୋଇପାରେ। ତାକୁ ନେଇ ଏବେ ଲୋକେ ବହୁତ ଚିନ୍ତାରେ ଅଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଆସି ସେମାନଙ୍କର ବ୍ୟବସ୍ଥା ସୁବ୍ୟବସ୍ଥା କରିପାରିବେ କେମିତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।